ତରଭୁଜ ଚାଷୀମାନଙ୍କ ଉପରେ ଦାଉ ସାଜିଛି ଅଦିନିଆ କୁଆପଥର ବର୍ଷା। ବଲାଙ୍ଗୀରର ସମସ୍ତ ଚାଷୀକୂଳ ତତ୍ପରତା ରହିଥାଏ ଚାଷ କାମ ପାଇଁ, ଯେଉଁଥିରେ ବିଭିନ୍ନ କିସମର ଚାଷ କରିଥାଏ ଏବଂ ଚାଷ ପାଇଁ ବ୍ୟାଙ୍କ ଋଣ ସହ ହାତ ଉଧାରି ମଧ୍ୟ ଆଣିଥାଏ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରୁ ଏବଂ ଆଶା ଭରସା ରଖିଥାଏ ଠିକ୍ ସମୟରେ ଚାଷ କରି ଅର୍ଥ ଉପାର୍ଜନ କରି ନିଜ ପରିବାର ସହ ଅନ୍ୟ ସହରବାସୀଙ୍କୁ ଚାଷ ହୋଇଥିବା ଦ୍ରବ୍ୟ ଯୋଗାଇବା ପାଇଁ। ତେବେ ଚାଷରେ ଏବେ ଅଦିନିଆ କୁଆପଥର ବର୍ଷା ଯୋଗୁଁ କ୍ଷତି ସହି ହନ୍ତସନ୍ତ ହେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଏପରି ଜ୍ୱଳନ୍ତ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବେଳପଡ଼ା ବ୍ଲକ ଅନ୍ତର୍ଗତ ଭୂମାଭଟା ଗ୍ରାମର ଚାଷୀଙ୍କ ସହ ତରଭୁଜ ଚାଷ କରିଥିବା ଚାଷୀମାନଙ୍କର ସମସ୍ୟା। ଏହି ଭୂମାଭଟା ଗ୍ରାମର ବହୁ ଚାଷୀ ହେକ୍ଟର ହେକ୍ଟର ଚାଷ ଜମିରେ ତରଭୁଜ ଚାଷ କରିଛନ୍ତି, ଯେଉଁଥିରେ ଏବେ ବାଧକ ସାଜିଛି ଅଦିନିଆ କୁଆପଥର ବର୍ଷା।
ମୋ ନାଁ ଲକ୍ଷ୍ମଣ ନାୟକ, ଗ୍ରାମ ପଞ୍ଚାୟତ ଧୁଆଁଭଟା, ଜିଲ୍ଲା ବଲାଙ୍ଗୀର, ଥାନା ବେଲପଡ଼ା। ଆଜ୍ଞା, 3 ଏକର ତରବୁଜ ମୁଇଁ କରିଥିନି ଆରୁ ଅଦିନିଆ କରା ବର୍ଷାର ଲାଗି ତ ଯାହା କ୍ଷତି ହେଇଗଲା ହେଇଗଲା, ଆଉ ଯେନ୍ଟା ବି ବଞ୍ଚିକିରି ଅଛେ ସେଟା ଆମର ଲକଡାଉନର ଲାଗି ବାହାରୁ ଗାଡ଼ି ଆସେନି ପାରବାର୍। କାହିଁ ଆନ୍ଧ୍ରାରୁ ଆସେ, ଛତିଶଗଡ଼ରୁ ଆସେ, ଭୁବନେଶ୍ୱରରୁ ଆସେ, ତ କେନ୍ସି ଆଡ଼େ ଗାଡ଼ି ନାଇଁ ଛାଡ଼ବା। ତ ଆମର ମାଲ ଯେନ୍ଟା ବି ବଞ୍ଚିଛେ ସବୁ ବାରି ସଢ଼ି ଯାଉଛେ। ଆମେ ସରକାରକେ ଅନୁରୋଧ କରୁଛୁଁ ଯେ କିଛି ଆମକେ ସହାୟତା ମିଲୁ।
ମୋର୍ ନାଁ ବାଲମୁକୁନ୍ଦ ନାୟକ, ଇଟା ଦୁଆଁହଟା ଗାଁ। ତରବୁଜ 2.5 ଏକର ଖଣ୍ଡେ କରିଥିନି, ବିକ୍ରି ନି ହେବାର୍। ଖରା ବର୍ଷାରେ ସବୁ କ୍ଷତି ହେଇଗଲା। ଯାହା ଥିଲା ମାଲ ଅଛି ବିକ୍ରି ନି ହେବାର୍। ବମ୍ବେ, କୋଲକାତା ସବୁଆଡ଼େ ଯାଉଥିଲା, କେହନି ଆଡ଼ୁ ବେପାରୀ ନି ଆସବାର୍। ଲକଡାଉନରୁ ସବୁ ମାଲ କ୍ଷତି ହେଇଯାଇଛି, ପାଚିକରି 25-30 ହଜାର ଖଣ୍ଡେ ଖର୍ଚ୍ଚା ହେଇଛେ।
ମୋ ନାଁ ବିନୋଦ ବୁଡ଼େ, ମୁଁ ଦୁମାହଟା। ଆମେ ବହୁତ ଲୋକନୁ କରଜ ଆଣିଥିଲୁ, ତରବୁଜ କରିଥିଲୁ 2 ଏକର। ଖର୍ଚ୍ଚ ଆମର 40,000 ଲାଗିଛି। ଆର୍ ଆଜ ତକ୍ ବି ଆମର ବିକି ନି ପାରବାର୍, କୌଣସି ଆଡ଼େ ଲକଡାଉନରୁ ଆସବାର୍ ନି ଗାଡ଼ି ଯେ। ସେଟା ଆମେ ସହାୟତା ମିଳିବା ଲାଗି ସରକାର ଜଣାଉଛୁ।
ବିଭିନ୍ନ ସ୍ଥାନରୁ ଧାର ତଥା ଋଣ ଆଣି ଚାଷ କରିଥିବା ଟଙ୍କା କେମିତି ସୁଝିବେ ଏବେ ଚାଷୀ? ଚାଷୀ ଏବେ ଅନ୍ଧକାରରେ। ଅନ୍ୟପଟେ ଜନହିତରେ ଜାରି ରଖିଥିବା ଉଭୟ ସରକାରଙ୍କ ଲକଡାଉନ ବଢି ବଢି ଚାଲିଛି। ଫଳରେ ଚାଷ ହୋଇସାରିଥିବା ତରଭୁଜ ରପ୍ତାନୀ ହୋଇନପାରି ପଡି ରହୁଛି ଓ ଆମେ କ୍ଷତି ସହିଥିବା କହିଛି ସମୂହ ଚାଷୀ କୂଳ, ଯାହାକୁ ନେଇ ଏବେ ଚିନ୍ତାରେ ପକାଇଛି। ଏପରି ସମସ୍ୟା କିପରି ଦୂର ହେବ ବୋଲି ସରକାରଙ୍କୁ ନିବେଦନ କରିଛନ୍ତି ଭୂମାଭଟା ଗ୍ରାମର ଚାଷୀ କୂଳ। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ଜୟ ଓଡ଼ିଶା।